Hi friends, good afternoon. ଆଉ ଆଜି ମୁଁ ପାଳଙ୍ଗ ବେସର ତରକାରୀ କେମିତି ବନାନ୍ତି, ତା'ର ପ୍ରୋସେସ୍ ମୁଁ ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଆଉ ଆଜି ଲଞ୍ଚରେ କ'ଣ ହେଇଛି, ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ପାଳଙ୍ଗ ତରକାରୀ ବନେଇବା। ଏଠି ମୁଁ ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇଛି, ଆଉ ଏଠି ସୋରିଷ, ରସୁଣ, ଜିରା ଗୋଟେ ପେଷ୍ଟ ବନେଇଛି। ଆଉ ଏଇଠି ମୁଁ ସବୁ ପ୍ରକାର ପରିବା ନେଇଛି, ଆଳୁ, ସାରୁ, ବାଇଗଣ, ବିନ୍ସ, ମଟର ସବୁ ପରିବା ନେଇଛି। ହାଲକା ଭାଜି ହେଇଗଲା ପରେ ଆମେ ଯେଉଁ ସୋରିଷ ବେସର ବନେଇଛନ୍ତି ତାକୁ ଦେଇଦେବା। ଏଇଟା ଭାଜି ହେଇଗଲାଣି ଫ୍ରେଣ୍ଡସ୍। ସୋରିଷ ବେସର ପେଷ୍ଟକୁ ଆମେ ଦେଇଦେଲେ। ଲୁଣ, ହଳଦୀ ଦେଇଦେବା ଆଉ ପାଣି ଟିକେ ଦେଇଦେବା। ତାପରେ ପାଣିରେ ସିଝିଗଲା ପରେ ଆମେ ଯେଉଁ ଶାଗକୁ ବାଛି ଧୋଇକି ରଖିଥିବା, ସେ ଶାଗକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ସିଝିଗଲା। ଏଇନା ଆମେ ଶାଗ ପକାଇଦେବା। ପାଳଙ୍ଗ ଶାଗ। ଟମାଟୋ ଗୋଟେ ଦେଇଦେବା। ତାପରେ ଶାଗଟା ସିଝିଗଲା ପରେ ଆମେ ଛୁଙ୍କ ଦେବା। ଶାଗ ସବୁ ସିଝିଗଲା ଫ୍ରେଣ୍ଡସ୍, ଆଉ ଏଇ ଯେଉଁ ପରିବା ସବୁ ସିଝିଗଲା, ସୋରିଷର ବାସ୍ନା ଛାଡ଼ିଗଲା। ଏଇନା ଆମେ ଆଉ ଗୋଟେ ଜାଗାକୁ ଢାଳିଦେବା। ତାପରେ ରସୁଣ ଆଉ ବଡ଼ି, ଶୁଖା ଲଙ୍କା ଦେଇକି ଛୁଙ୍କ ମାରିବା। ଏଠି ମୁଁ ରିଫାଇନ୍ ତେଲ ନେଉଛି। ପାଖାପାଖି 2 ଚାମଚ। ଫୁଟଣ, ରସୁଣ ଗୋଟେ ମୁଣ୍ଡି ନେଇଛି। ରସୁଣ ହାଲକା ଭାଜି ହେଲା ପରେ ବଡ଼ି ଆମେ 2 4ଟା ଦେଇଦେବା। ଏଠି ମୁଁ ଖାଲି ରସୁଣ ଦେଇଛି, ପିଆଜ ଦେଇନି। ରସୁଣ, ଶୁଖା ଲଙ୍କା, ଫୁଟଣ ଆଉ ଯେଉଁ ବଡ଼ି ସବୁ ଭାଜି ହେଇଗଲା। ଏଇନା ଆମେ ସବୁ ପରିବାକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଳଙ୍ଗ ତରକାରୀ ରେଡ଼ି ହେଇଗଲା। ବେସର ପାଳଙ୍ଗ ତରକାରୀ ରେଡ଼ି ହେଇଗଲା। ବେସର ପାଳଙ୍ଗ ତରକାରୀ କେମିତି ହେଇଛି ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ବି ଥରେ ବନାନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ସତରେ ଫ୍ରେଣ୍ଡସ୍, ଏ ଯେଉଁ ପାଳଙ୍ଗ ତରକାରୀଟା ବେସର ଆଉ ବଡ଼ିର ବାସ୍ନା ଏତେ ଭଲ ଆସୁଛି ଯେ ଭୋକ ଦୁଇଗୁଣା ହେଇଗଲାଣି। ଆଜି ଲଞ୍ଚରେ ଏଠି ଭାତ ବନେଇଛି ଆଉ ଏଠି ହରଡ଼ ଡାଲି, ଏଠି ଗୋଟେ ଫୁଲକୋବିର ଶାଗରେ ଶାଗ ଭଜା ଗୋଟେ ବନେଇଛି। ଆଉ ଏଠି ଆପଣମାନେ ତ ଦେଖିଲେ ପାଳଙ୍ଗ ତରକାରୀ କେମିତି ବନେଇଛି, ପାଳଙ୍ଗ ତରକାରୀ। ଆଉ ଏପଟେ ମୋର ଲଞ୍ଚ ଥାଳି ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଏଠି ଭାତ ଆଉ ଏଇଟା ଗୋଟେ ଆମ୍ବୁଲ ଆଉ କାକୁଡ଼ି, ଟମାଟୋ, ପିଆଜ ଦେଇକି ଗୋଟେ ଦଳାଦଳି ହେବ, ଆଉ ପାଳଙ୍ଗ ବେସର ତରକାରୀ ଆଉ ଫୁଲକୋବି ଶାଗ, ଡାଲି। ଆସନ୍ତୁ ଖାଇବା ଫ୍ରେଣ୍ଡସ୍, ଲଞ୍ଚ ଥାଳି ରେଡ଼ି ହେଇଯାଇଛି।